Mohammad Azad Parvez numbers of brown sugar କେସେସରେ ସେ ଇନଭଲ୍ଭ ଅଛି। ପୂର୍ବରୁ ତା ନାଁରେ ଗୋଟେ କେସ୍ ହେଇଥିଲା, ଯେଉଁଟା ଏନସିବି କରିଥିଲେ ଆଉ ସେଥିରେ ସେ କନଭିକ୍ସନ୍ ହେଇଥିଲା 14 10 ଇୟର୍ସ। 2014ରେ ସେ ରିଲିଜ୍ ହେଲା ଜେଲରୁ। ହେଲା ପରେ ସେ ପୁଣି ଥରେ ସେ ବ୍ରାଉନ୍ ସୁଗାର ବିଜନେସ୍ କରୁଥିଲା। ଏବେ ରିସେଣ୍ଟଲି ଏନସିବି ତାକୁ ଆରେଷ୍ଟ, ଗୁଆହାଟୀ ଏନସିବି ତାକୁ ଆରେଷ୍ଟ କରିଛନ୍ତି।
ଗୁଆହାଟୀ
ତା ପାଖରୁ 1 KG 45 gram brown sugar recover ହେଇଛି। ସେଇ କେସ୍ରେ ଆମର ଗୋଟେ ଟିମ୍ ଏନସିବିର
ଇଣ୍ଟରୋଗେସନ କରିଥିଲା ଆମେ।
ଜଏଣ୍ଟଲି ସେମାନେ ଯାଇକି ତାକୁ ଇଣ୍ଟ୍ରୋଗେସନ୍ କରିଥିଲେ।
ସେ ସଂକ୍ରାନ୍ତରେ ଆମର ଗୋଟେ ଟିମ୍ ଗୌହାଟୀ ଯାଇଥିଲା, ସେଠି ଆମର ଜଏଣ୍ଟ ଇଣ୍ଟରୋଗେସନ କରାହେଇଛି ଏବଂ ସେଠୁ କିଛି ଇନଫର୍ମେସନ ଯୋଉଟା ମିଳିଛି, ଯୋଉଟାକି ଆମର ତଦନ୍ତ ଅଛି, ଇନକ୍ୱାରି ଅଛି।
ସାର୍, ଏତେ ବଡ଼ ଆମାଉଣ୍ଟର ସେ କୋଉଠୁ ଆଣୁଥିଲେ? କେମିତି ୱେ ଅଫ୍ କେମିତି ଥିଲା ତାଙ୍କର?
ଇନଭେଷ୍ଟିଗେସନରୁ ଜଣାଯିବ। ଇନଭେଷ୍ଟିଗେସନ ଚାଲିଛି, ଯେଉଁଟାକି ମାନେ କନଫିଡେନ୍ସିଆଲ ଅଛି ସବୁ।
ମ୍ୟାଡ଼ାମ, ତାଙ୍କର ଯୋଉ ଲାଲଗୋଲା ଯୋଉଟା ଇଣ୍ଟରନ୍ୟାସନାଲ ହବ୍ ରହିଛି ବ୍ରାଉନ ସୁଗରର, ସେଇ ତା ସହିତ କନେକ୍ସନ ଥିଲା କି? ଯୋଉଠିକି ବାଂଲାଦେଶୀ ଓ ଅନ୍ୟ ରାଜ୍ୟରୁ ମଧ୍ୟ, ଅନ୍ୟାନ୍ୟ ଦେଶରୁ ଯୋଉ ବ୍ରାଉନ ସୁଗର ବେପାରୀମାନେ ଆସିକି ସେଠି କରନ୍ତି, ତା ସେଇଠୁ ତାର କନେକ୍ସନ ଥିଲା କି?
ଚାଲିଛି, ଇନକ୍ୱାରି ଚାଲିଛି, ଆମର
ଇନକ୍ୱାରି ଚାଲିଛି।
ମ୍ୟାଡ଼ାମ, ଓଡ଼ିଶାର ଏତେ ବ୍ରାଉନ୍ ସୁଗାର ଧରାଯାଏ, ୟାର ତା ସହିତ କୌଣସି ଗୋଟିଏ କେସ୍ରେ ପରଭେଜର ଲିଙ୍କ ଅଛି କି ଓଡ଼ିଶା କିମ୍ବା ଭୁବନେଶ୍ୱରର?
ଇନକ୍ୱାରି ଚାଲିଛି। ନାଇଁ, ପରଭେଜ ତ ଆଗରୁ ବହୁତ କେସ୍ରେ ଓଡ଼ିଶାରେ ଲିଙ୍କ ଅଛି ତାର, ଯୋଉଟାକି ତାର ବାଲେଶ୍ୱର ଏନସିବି ସହିତ ବହୁତ କେସ୍ ତାର ଆଗରୁ ପ୍ରିଭିୟସଲି ଅଛି ଥିଲା।
ସାର୍, ସିଧାସଳଖ ଲିଙ୍କ ଅଛି ନା ଭାଇଆ ଯୋଉ ଆକ୍ୟୁଜ ମାନେ ଆରେଷ୍ଟେଡ ହେଇଥିଲେ ତାର ନାଁ ନେଇଥିଲେ, ତ କୋଉ ଆଧାରରେ ବର୍ତ୍ତମାନ
ନାଇଁ, ଆଗରୁ ସେ ଡାଇରେକ୍ଟ ତାର ଲିଙ୍କ ଥିଲା, ଯାହାଫଳରେ ତା ନାଁରେ କେସ୍ ହେଇଥିଲା ଏବଂ ସେ ଡାଇରେକ୍ଟ ଲିଙ୍କ ଥାଇକି କନଭିକ୍ସନ ବି ହେଇଥିଲା। ଜେଲରୁ ରିଲିଜ ହେଲା ପରେ ପୁଣି ସକ୍ରିୟ ହେଇଛି, ଯୋଉଟାକି ତାକୁ ଏନସିବି ଗୁଆହାଟୀ ବର୍ତ୍ତମାନ ତାକୁ ଆରେଷ୍ଟ କରିଛି ଏବଂ ଆମର ଜଏଣ୍ଟ ବର୍ତ୍ତମାନ ତାକୁ ଇଣ୍ଟରୋଗେସନ କରିଛି। ଇଣ୍ଟରୋଗେସନ ଯାହା ଆମର ଆସିଛି, ଆମେ ତାକୁ ଚାଲିଛି, ଇନକ୍ୱାରି ଚାଲିଛି, ସେଗୁଡ଼ାକ ଯୋଉଟାକି ଆମେ ସେୟାର କରିପାରିବୁନି।
ଜଏଣ୍ଟ
ଅର୍ଥାତ ଓଡ଼ିଶା ଏସଟିଏଫ ଆଶଙ୍କା କରୁଛି ଯେ ରାଜ୍ୟକୁ ଯୋଉ ବ୍ରାଉନ ସୁଗାର ସପ୍ଲାଏ ହଉଛି, ଏହା ପଛରେ ଆଜାଦର ରହିଥାଇପାରେ ହାତ।
ଚାଲିଛି, ଇନକ୍ୱାରି ଚାଲିଛି ଆମର ଏ ବିଷୟରେ।
ସାର୍, ଯୋଉ ଆଜାଦକୁ କେବେ ଗିରଫ କରିଛି ଏନସିବି ଆଉ କେତେ ପରିମାଣର ତାଠୁ ଧରାହୋଇଛି ବ୍ରାଉନ ସୁଗର?
1 kilo 45 gram ତାକୁ ଏନସିବି ଏଇ ମାସରେ ତାକୁ ଆରେଷ୍ଟ କରିଛି।
ଗ୍ରାମ
10/4ରେ କେସ୍ ତା ନାଁ ହେଇଛି ଆଉ 1 କିଲୋ 45 ଗ୍ରାମ ତାକୁ ବ୍ରାଉନ୍ ସୁଗାର ଜବତ ହେଇଛି।
ଆପଣ ଆଣିବେ କି ଆଜାଦକୁ ସାର୍ ରିମାଣ୍ଡ?
ସେ ଜଣେ ଅଛି ନା
ନାଇଁ, ଆମର ଚାଲିଛି, ଇନକ୍ୱାରି ଚାଲିଛି, ଯଦି ଦରକାର ପଡ଼େ ଆମେ
ସାର୍, ଯୋଉ ବାଲେଶ୍ୱର ଅଞ୍ଚଳରେ ଯୋଉ ବଡ଼ ବଡ଼ ଡ୍ରଗ୍ସ ମାଫିଆ ଅଛନ୍ତି, ଇଏ ତାଙ୍କର ଆସୋସିଏଟ୍ ନା ଇଏ ଗୋଟେ ଅଲଗା ଗୋଟେ ଗ୍ୟାଙ୍ଗ?
ଚାଲିଛି।
ନାଇଁ, ସରି, ଇଏ ଇଣ୍ଡିପେଣ୍ଡେଣ୍ଟଲି କରୁଛି ହେଲା।
ସାର୍, ଯୋଉ କୋକେନ୍ ଜବତ ହେଇଥିଲା, ସେ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡ ଅଣାଯାଇଥିଲା। କ'ଣ ସେମାନଙ୍କଠାରୁ ସବୁ ଲିଡ୍ ମିଳିଛି? ଦୁଇ ଅଭିଯୁକ୍ତଙ୍କୁ 4 ଦିନ ରିମାଣ୍ଡ ଅଣା।
ଆମେ ତାକୁ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ଆଉ ତାକୁ
ଇନଭେଷ୍ଟିଗେସନ ଯୋଉ ଚାଲିଛି, ଆମେ ପାଇଛୁ କିଛି ଲିଙ୍କ, ଯୋଉଟାକି ଆମେ ସେୟାର କରିପାରିବୁନି ବର୍ତ୍ତମାନ ଇନଭେଷ୍ଟିଗେସନ।
ଯୋଉ
ଇନଭେଷ୍ଟିଗେସନ ଚାଲିଛି ଆମର, ଆମେ ସବୁ କଥା ଗୁଡ଼ା ଡିସକ୍ଲୋଜ କରିହେବନି ହେଲା।
ସାର୍, କଥା ହଉଛି ଇଣ୍ଟରୋଗେସନ ବେଳେ ତାର ପୁରୀ ଲିଙ୍କ ଏଷ୍ଟାବ୍ଲିଶ ହୋଇଥିଲା।
ଯେତେବେଳେ ସେ
ପୁରୀ ବି ଏକ ପର୍ଯ୍ୟଟନ ସ୍ଥଳୀ। ଯେହେତୁ ଭୁବନେଶ୍ୱର ପର୍ଯ୍ୟଟନ ସ୍ଥଳୀକୁ ଦୃଷ୍ଟିରେ ରଖି ଆଗକୁ ସେମାନେ ନେଟୱାର୍କ ବିଛାଉଥିଲେ, ପୁରୀରେ ନେଟୱାର୍କ ସେମାନଙ୍କର କଣ ମିଳିଲାଣି ଏବଂ ସେମାନେ ପୁରୀରେ କାହାକୁ କାହାକୁ ଡେଲିଭର କରିଥିଲେ, ୟାଙ୍କ ନେଟୱାର୍କରେ କେତେ ଜଣ ବର୍ତ୍ତମାନ ଅଛନ୍ତି?
କହିଲି ମାନେ ଆମର ଇନଭେଷ୍ଟିଗେସନ ଚାଲିଛି।
ମ୍ୟାଡ଼ାମ, ସବୁ ଯଦି ଇନଭେଷ୍ଟିଗେସନ ଚାଲିଛି
ତେଣୁ
ତାହେଲେ ପୁରୀ ଲିଙ୍କ କଣ
ତାହେଲେ ପ୍ରେସ୍
ହଁ, ଶୁଣନ୍ତୁ ଶୁଣନ୍ତୁ, ସବୁ ଗୁଡ଼ା
ଏଷ୍ଟାବ୍ଲିଶ
କନଫରେନ୍ସର ମୂଲ୍ୟ କଣ ରହିଲା?
ଡିସକ୍ଲୋଜ କରିହେବନି।
ଆପଣ ସବୁ କହିଲେ ଇନଭେଷ୍ଟିଗେସନ ଚାଲିଛି।
ମ୍ୟାଡାମ, ପୁରୀ ଲିଙ୍କ କଣ ଏଷ୍ଟାବ୍ଲିଶ ହେଇଛି? ପୁରୀ ଲିଙ୍କ କଣ ଏଷ୍ଟାବ୍ଲିଶ?
ଫର୍ଦର କିଛି ଏଭିଡେନ୍ସ ସେ ବିଷୟରେ ଆମେ ଇଏ ହେଇନି।
ତାହେଲେ ପୁରୀ ସମ୍ପର୍କରେ କଣ କହିବେ?
ନାଇଁ, ସେ ବିଷୟରେ କିଛି ଲାଗୁ ଇଏ ହେଇନି, ଯେତିକି ସେ କହିଥିଲେ। ତ ଆଉ ଯାହା ବି ଆମେ ଚାଲିଛି, ଆମେ ଇନଭେଷ୍ଟିଗେସନ କରୁଛୁ, ଯୋଉଟାକି ସେୟାର କଲା ଭଳିଆ, ମିଡିଆ ସହିତ ସେୟାର କଲା ଭଳିଆ ସେଭଳିଆ ନାହିଁ କିଛି।
ତାହେଲେ ଅର୍ଥାତ୍ ପୁରୀର କିଛି ପେଡଲରଙ୍କ ସହିତ ଏମାନେ ଯୋଗାଯୋଗରେ ଥିଲେ?
ନାଇଁ, ସେମିତି କିଛି ନାହିଁ ବର୍ତ୍ତମାନ ଇନଫର୍ମେସନ।
ଆଉ ଭୁବନେଶ୍ୱରରେ ସେମାନଙ୍କର କେମିତି ଥିଲା?
ସାର୍, ପୁରୀରେ ତାହେଲେ କଣ ଲିଙ୍କ ମିଳିଲା?
ଭୁବନେଶ୍ୱରରେ କେଉଁ ନିଶା ବେପାରୀ କେତେ ଜଣଙ୍କ ସାଙ୍ଗରେ ସିଏ ଡିଲ୍ କରିଥିଲେ ବା କରିବାକୁ ଯାଉଥିଲେ, ସେମିତି କିଛି ଇନଫର୍ମେସନ?
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ସାର୍, ପୁରୀ ଲିଙ୍କ କଣ ଏଷ୍ଟାବ୍ଲିଶ କରୁଛି? ପୁରୀର କଣ ଲିଙ୍କ ଏଥିରେ ଏଷ୍ଟାବ୍ଲିଶ କରୁଛି?
ନାଇଁ, ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ଯେତେବେଳେ ମ୍ୟାଚୁର୍ଡ ହେବ, ସେତେବେଳେ ଆମେ କହିପାରିବା ଭଲ କି।
ନା, ଏଡିଜି କହିଥିଲେ ଯେ
ଭୁବନେଶ୍ୱରର କିଛି ଫାର୍ମ ହାଉସରେ ମାନେ ସପ୍ଲାଏ କରୁଥିଲେ, ଯୋଉଠିକି ରିଚ୍ ଲୋକମାନେ ଯାଆନ୍ତି, ଯୋଉ ଡ୍ରଗ୍, ଯୋଉ ଆମର ଖଣି ମାଲିକମାନେ ଯାଆନ୍ତି, ବଡ଼ ବଡ଼ିଆ ଯାଆନ୍ତି, ସେ କୋଉ କୋଉ ସେଟାକୁ ଆପଣ ଫାଇଣ୍ଡ ଆଉଟ୍ କଲେଣି?
ନାଇଁ, ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଇନଭେଷ୍ଟିଗେସନ ଅଛି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମେ ବେଶୀ ପ୍ରୋସିଡ୍ କରିନୁ, କଲା ପରେ କହିବୁ ଆପଣଙ୍କୁ।
ସାର୍, ସବୁ ଇନଭେଷ୍ଟିଗେସନ ଭିତରେ ଅଛି, କିନ୍ତୁ ଇନିସିଆଲି କ'ଣ ହେଇଛି, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ କିଛି ଆପଣଙ୍କ ଆଡ଼ୁ କୁହନ୍ତୁ, ଆପଣଙ୍କ
ନାଇଁ, ଇନିସିଆଲି ଯାହା ହେଇଛି ଆମେ ଡିଟେଲ ଆପଣମାନଙ୍କୁ ଦେଇସାରିଛୁ, ଇନଫର୍ମେସନ ଆଗରୁ ଦେଇସାରିଛୁ କୋକିନ୍ ବିଷୟରେ। ତେଣୁ ଫର୍ଦର ସେମିତି କିଛି ଯାଇନି।
ଟିକେ ଟିକେ ଟିକେ
ଯଦି କିଛି ଆସିବ, ଆମେ ଫ୍ୟୁଚର ଆପଣଙ୍କୁ ଜଣେଇବୁ।
ସାର୍, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବେ ସାର୍?
କ୍ୟାମେରା
ହେଁ, ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ନାହିଁ ପ୍ରପୋଜାଲ।
ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବେ
ଯଦି ଦରକାର ପଡ଼ିବ ଆମେ
ସାର୍, ଦିଲ୍ଲୀ କେବେ ଯିବ ଟିମ୍?
ନା ଯାଇକି ଫେରିଲେଣି?
ଯିବ ଯିବ ଭେରି
ଆଜ୍ଞା,
ନାଇଁ।
ରିସେଣ୍ଟଲି।
ଖୁବ୍ ଶୀଘ୍ର ଦିଲ୍ଲୀ ଯିବ।
ଚାଲିଛି।
ଟିକେ କ୍ଲୋଜ୍ କରୁନାହାନ୍ତି କ୍ୟାମେରା, ମୁଁ କହିବି କ୍ୟାମେରା କ୍ଲୋଜ୍ କରନ୍ତୁ।
କିଛି ନାହିଁ।
ସବୁ କ୍ଲୋଜ୍ କରିଦେବେ, ସବୁ କ୍ଲୋଜ୍ କରିଦେବେ, ଆମକୁ ଇନଫର୍ମେସନ ଦରକାର।
କରନ୍ତୁ। ହଁ, ଇନଫର୍ମେସନ୍ ଯେ ଆପଣ ଯେଉଁ ଇଏରେ ଇନଫର୍ମେସନ୍ଟା ଚାହୁଁଛନ୍ତି, ଆମେ ଯଦି କହିଦେଲେ ସେସବୁ ଧରା ପଡ଼ିବ କି?
ନାଇଁ, ସବୁ ଜିନିଷ ନୁହଁ। ମୋ କହିବା କଥା ମ୍ୟାଡ଼ାମ, ଆପଣ କହିଲେ ପୁରୀ ଲିଙ୍କ ଏଷ୍ଟାବ୍ଲିଶ ହଉଛି, ପୁରୀ କଣ ତ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ ହଉଛି, ପାଞ୍ଚଟି ତ ଲାଇନ୍ ମିଳିପାରିବ।
ପୁରୀ ଲିଙ୍କ୍ କଥା କିଏ କହିଛି? ଆମେ ତ କହିନୁ। କିଏ କହିଲା?
ସାର୍ କହିଛନ୍ତି, ଡିଜି କହିଛନ୍ତି।
ହେଇଥିବ।
ଏଡିଜି କହିଛନ୍ତି ପୁରୀ ଲିଙ୍କ୍ ଅଛି।
ରେକର୍ଡିଂ କରୁନ, ରେକର୍ଡିଂ ନାହିଁ।
ରେକର୍ଡିଂ ଉପରେ ମ୍ୟାଡ଼ାମ ଅଛି କିଛି ଲିଙ୍କ ଆପଣ କହିବା ଦରକାର ନାହିଁ।
ନାଇଁ, ଶୁଣନ୍ତୁ।
ପାଞ୍ଚଟି ଲାଇନ୍ ଦରକାର କୋକେନ୍
ପାଞ୍ଚ ଲାଇନ୍ ଇନଭେଷ୍ଟିଗେସନ କରୁଛୁ, ରିମାଣ୍ଡରେ ଆଣିଛୁ କୋକେନ୍ ଭିଲେଜରେ, ତାପରେ ଆମକୁ ଭୁବନେଶ୍ୱର, ପୁରୀ ବିଭିନ୍ନ ତଥ୍ୟ କରୁଛେ, ଦିଲ୍ଲୀ ଯିବୁ, ଏଇଗୁଡ଼ା କୁହନ୍ତୁ।
ନା,
ଆପଣ ତଦନ୍ତ ପାର୍ଟ ଯାଆନ୍ତୁନି, ଆମେ ଇନଭେଷ୍ଟିଗେସନ କାହିଁ ଯିବୁ?
ନାଇଁ, ଶୁଣନ୍ତୁ, ଆମର ଇନଭେଷ୍ଟିଗେସନରେ ଯେଉଁ ଲିଙ୍କ ଆସିବ, ଆମେ ସେ ଲିଙ୍କରେ ଯାଇକି ପହଞ୍ଚିବୁ। ଓକେ, ତ ଏବେ କିନ୍ତୁ ଆମେ ମାନେ ସବୁ କଥା ଗୁଡ଼ାକ ଡିସକ୍ଲୋଜ୍ କରିପାରିବୁନି। ଯେତେବେଳେ ଆମେ ପୁରା ସକ୍ସେସ୍ ହେଲୁ, ସେତେବେଳେ ଆପଣମାନଙ୍କୁ ସବୁ କିଛି କହିଦିଆଯାଉଛି। ଏମିତି ଡାକି
ରିଭିଲ୍ କରିବାଟା।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।